ଦୁଷ୍କର୍ମ ଅଭିଯୋଗ ସ୍ୱୀକାର କଲେ ବାଂଲାଦେଶୀ ଅଭିନେତା, ରଫା ଦଫା ପାଇଁ ଦେବାକୁ ଚାହାନ୍ତି 2 କୋଟି। ତେବେ ଟଲିଉଡ଼ରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ବାଂଲାଦେଶୀ ଅଭିନେତା ସାକିବ ଖାନ ବ୍ୟକ୍ତିଗତ ଜୀବନରେ ଆସିଥିବା ଝଡ଼ ଯୋଗୁଁ ବର୍ତ୍ତମାନ ଖବରର ଶିରୋନାମା ପାଲଟିଛନ୍ତି। ଏହି ଲୋକପ୍ରିୟ ଅଭିନେତାଙ୍କ ବିରୋଧରେ ନିର୍ମାତା ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ସମସ୍ତେ ଚକିତ। ସାକିବଙ୍କ ଫିଲ୍ମ ଅପରେସନ୍ ଅଗ୍ନିପଥର ଜଣେ ନିର୍ମାତା ରେହମତ ଗତ ସପ୍ତାହରେ ଅଭିନେତା ସାକିବଙ୍କ ବିରୋଧରେ ବାଂଲାଦେଶ ଫିଲ୍ମ ଆର୍ଟିଷ୍ଟ ଆସୋସିଏସନ୍ ନିକଟରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, 2017ରେ ସାକିବ ଅପରେସନ୍ ଅଗ୍ନିପଥର ଅଷ୍ଟ୍ରେଲିଆରେ ସୁଟିଂ ସମୟରେ ଜଣେ ମହିଳା ସହ ନିର୍ମାତାଙ୍କୁ ଦୁଷ୍କର୍ମ କରିଥିଲେ। ତେବେ ଏହି ଘଟଣାରେ ଅଭିନେତାଙ୍କ ନିକଟରୁ କୌଣସି ପ୍ରତିକ୍ରିୟା ମିଳିନଥିଲେ ହେଁ ସେ ନିଜର ଦୋଷ ସ୍ୱୀକାର କରିଥିବାର ଦାବି କରିଛନ୍ତି ଅନେକ ବାଂଲାଦେଶୀ ମିଡ଼ିଆ। ଦୁଷ୍କର୍ମ ଘଟଣାରେ ରଫାଦଫା କରିବାକୁ ଅଭିନେତା ସାକିବ ପ୍ରସ୍ତୁତ ଥିବାର ଜଣାପଡ଼ିଛି। ଏପରିକି ଅଭିଯୋଗ ପତ୍ରରୁ ତାଙ୍କର ନାମ ହଟାଇବା ପାଇଁ ସେ ନିର୍ମାତା ରେହମତ ଉଲ୍ଲାଙ୍କୁ ଭେଟି ଫିଲ୍ମ ବାବଦରେ ମିଳିଥିବା 2 କୋଟି ଟଙ୍କା ଫେରାଇ ଦେବେ ବୋଲି କହିଛନ୍ତି। ସାକିବ ନିର୍ମାତାଙ୍କୁ ଏହା ମଧ୍ୟ କହିଛନ୍ତି ଯେ ଯେତେଦୂର ସମ୍ଭବ ସେ ଏହି ଫିଲ୍ମ ପୂରା କରିବେ। ଦୀର୍ଘ ସମୟ ହେବ ଫିଲ୍ମ ଶୀତଳ ବସ୍ତାରେ ପଡ଼ି ରହିଛି, କିନ୍ତୁ ନିର୍ମାତା ରେହମତ ଏବେ ଫିଲ୍ମର ସୁଟିଂ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁନାହାନ୍ତି। ନିର୍ମାତା ଏହା ମଧ୍ୟ କହିଛନ୍ତି ଯେ ପୀଡ଼ିତା ସାକିବ ଖାନଙ୍କ ବିରୋଧରେ ଅଷ୍ଟ୍ରେଲିଆ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପରେ 2017ରେ ଅଭିନେତାଙ୍କୁ ଗିରଫ କରାଯାଇଥିଲା। ଆଉ ଏହି ଘଟଣାରେ ଅଭିନେତା ଜଣକ ଏଥିପାଇଁ ବର୍ତ୍ତି ଯାଇଥିଲେ, କାରଣ ସାମାଜିକ ଚାପ ଏବଂ ନିର୍ଯାତନାରୁ ବଞ୍ଚିବା ପାଇଁ ମହିଳା ସହ ନିର୍ମାତା ମୁହଁ ଫିଟାଇ ନଥିଲେ। ରେହମତୁଲ୍ଲା ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ କେବଳ ଏହି ଦୁଷ୍କର୍ମ ଘଟଣା ନୁହେଁ, ସାକିବ ଖାନଙ୍କ ଅଣପେଶାଦାର ବ୍ୟବହାର ପାଇଁ ଫିଲ୍ମର ଖର୍ଚ୍ଚ ଅନେକ ଗୁଣ ବଢ଼ିଯାଇଛି। ବାଂଲାଦେଶ ଚଳଚ୍ଚିତ୍ର କଳାକାର ସଂଗଠନ କହିଛି ଯେ କେହି ବି ଅଭିଯୋଗ କରିପାରିବେ। ସେମାନେ ପ୍ରଥମେ ଘଟଣାକୁ ଦେଖିବେ, କାରଣ ସାକିବ ଆମ ସଂଘର ସଦସ୍ୟ। ଏଥିପାଇଁ ସେମାନେ ତାଙ୍କ ପକ୍ଷ ଶୁଣିବାକୁ ଚାହାନ୍ତି। ଏହାପରେ ସେ ପୀଡ଼ିତାଙ୍କ ସହ କଥା ହେବେ।